ଫ୍ରେଣ୍ଡସ୍, ଏବେ ଆଖିର ଏକ ବହୁତ ବଡ଼ କମନ୍ ରୋଗ ବ୍ୟାପିବାରେ ଲାଗିଛି। ଏହା ବୟସ୍କ ଲୋକ ଏବଂ ଛୋଟ ପିଲାମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳିଛି। ଏହି ରୋଗ ହେଉଛି ଏକ I infection disease ତଥା କଞ୍ଜକ୍ଟିଭାଇଟିସ୍। ଏହି ସମୟରେ ଆଖି ଲାଲ ପଡ଼ିଯିବା, କୁଣ୍ଡାଇ ହେବା, ଆଖି ଦରଜ ରହିବା ଏବଂ ଆଖିରୁ ଲୁହ ବାହାରିବା ଭଳି ସମସ୍ୟା ଦେଖିବାକୁ ମିଳିଛି। ଏହା bacterial infection, viral infection, allergy ତଥା କେମିକାଲ ଏକ୍ସପୋଜର୍ ଦ୍ୱାରା ହୋଇଥାଏ। ଏଥିସହିତ ଏହା ଏକ ଡିଆଁ ରୋଗ ଅଟେ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତିକୁ ହୋଇଥାଏ, ତାହା ସହଜରେ ପବନ ଏବଂ ବଡି କଣ୍ଟାକ୍ଟ ଦ୍ୱାରା ଅନ୍ୟ ବ୍ୟକ୍ତିକୁ ପ୍ରବାହିତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଏବଂ ଛୋଟ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ବ୍ୟବହାର କରିବା ଉଚିତ। ଏହି ପରିପ୍ରେକ୍ଷୀରେ ଡକ୍ଟରମାନେ ବ୍ୟବହାର କରୁଥିବା ଉପଯୁକ୍ତ ମେଡ଼ିସିନ ଗୁଡ଼ିକ ହେଲା I drop, I ointment ଏବଂ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ସ। ଡକ୍ଟର ଯେଉଁ I drop ଦେଇଥାନ୍ତି, ସେଥିରେ ସିପ୍ରୋଫ୍ଲୋକ୍ସାସିନ୍, ଜେଣ୍ଟାମାଇସିନ୍, ଓଫ୍ଲୋକ୍ସାସିନ୍ ରହିଥାଏ। ଯେକୌଣସି ଗୋଟିଏ ବ୍ୟବହାର କରାଯାଇଥାଏ ଏବଂ ଅଏଣ୍ଟମେଣ୍ଟରେ ସିପ୍ରୋଫ୍ଲୋକ୍ସାସିନ୍ ଏବଂ କ୍ଲୋରାମଫେନିକଲ୍ ରହିଥାଏ। ଏଥିସହିତ ଓରାଲି କିଛି ଟ୍ୟାବଲେଟ୍ ଦିଆଯାଇଥାଏ ଆଣ୍ଟିବାୟୋଟିକ୍ ଆକାରରେ, ତା'ର ନାମ ହେଉଛି ସିପ୍ରୋଫ୍ଲୋକ୍ସାସିନ୍ ଏବଂ ପେନ୍ କିଲର୍ ଆକାରରେ ଏସିକ୍ଲୋଫିନାକ୍ ପାରାସେଟାମଲ୍ ଏବଂ ଆଇବୁପ୍ରୋଫିନ୍ ପାରାସେଟାମଲ୍ ମଧ୍ୟ ଦିଆଯାଇଥାଏ। ମେଡ଼ିସିନ ବିଷୟରେ ଜାଣିସାରିବା ପରେ ଏବେ ଏହାର ଡୋଜ୍ ବିଷୟରେ ଜାଣିବା। I drop ଆକାରରେ ଯେଉଁ ଡ୍ରପ୍କୁ ବ୍ୟବହାର କରାଯାଇଥାଏ, ଯଥା ସିପ୍ରୋଫ୍ଲୋକ୍ସାସିନ୍, ଏହାକୁ ଦିନକୁ 3ରୁ 4 ଥର ବ୍ୟବହାର କରାଯାଇଥାଏ। ଯେଉଁ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ବ୍ୟବହାର କରାଯାଇଥାଏ, ଯଥା ସିପ୍ରୋଫ୍ଲୋକ୍ସାସିନ୍ ଏବଂ କ୍ଲୋରାମଫେନିକଲ୍, ଏହା ରାତିରେ ଶୋଇବା ବେଳେ ବ୍ୟବହାର କରାଯାଇଥାଏ। ଏହାପରେ ୟୁଜ୍ କରାଯାଉଥିବା ଓରାଲ୍ ଟ୍ୟାବଲେଟ୍ ଯଥା ସିପ୍ରୋଫ୍ଲୋକ୍ସାସିନ୍ 500 mg ଦିନକୁ ଦୁଇଥର ଖାଦ୍ୟ ପରେ ଏବଂ ଆଖିର ପେନ୍ ଠିକ୍ କରିବା ପାଇଁ ଯେଉଁ ମେଡ଼ିସିନ ବ୍ୟବହାର କରାଯାଇଥାଏ ଏସିକ୍ଲୋଫିନାକ୍ ପାରାସେଟାମଲ୍, ଏହାକୁ ମଧ୍ୟ ଦିନକୁ ଦୁଇଥର ଖାଦ୍ୟ ପରେ ବ୍ୟବହାର କରାଯାଇଥାଏ। ଏହିସବୁ ଡ୍ରଗ୍ମାନଙ୍କର କେତେ ଗୁଡ଼ିଏ ପପୁଲାର ବ୍ରାଣ୍ଡ ନେମ୍ ରହିଛି। I dropper popular brand name ଗୁଡ଼ିକ ହେଲା ସିପ୍ଲକ୍ସ, ଜେଣ୍ଟିସିନ୍। I ଅଏଣ୍ଟମେଣ୍ଟର ପପୁଲାର ବ୍ରାଣ୍ଡ ନେମ୍ଟି ହେଲା ଅପ୍ଟିକ୍ଲୋର ଏସ୍ଏଲ୍। ଏବଂ ଓରାଲି ଯେଉଁ ଆଣ୍ଟିବାୟୋଟିକ୍ ନିଆଯାଇଥାଏ, ତା'ର କେତେ ଗୁଡ଼ିଏ ପପୁଲାର ବ୍ରାଣ୍ଡ ନେମ୍ ଗୁଡ଼ିକ ହେଲା ସିପ୍ଲକ୍ସ 500 mg, ଫ୍ଲୋସିପ୍ 500 mg ଏବଂ ପେନ୍ କିଲର୍ ଟ୍ୟାବଲେଟ୍ ନିଆଯାଉଥିବା ପପୁଲାର ବ୍ରାଣ୍ଡ ନେମ୍ଟି ହେଲା ଜେରୋଡଲ୍ ପି ଏବଂ ଫ୍ଲେକ୍ସନ୍ ଟ୍ୟାବଲେଟ୍। ଟ୍ରିଟମେଣ୍ଟ ଲଗାତାର 1ରୁ 2 ସପ୍ତାହ ନେବା ଦ୍ୱାରା I infection ତଥା ଆଖି ଧରିବା ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ। ଏହା ସବୁ ଜାଣିସାରିବା ପରେ ଏବେ ଏହାର କିଛିଟା ରେଷ୍ଟ୍ରିକ୍ସନ୍ ବିଷୟରେ ଜାଣିବା। ଏହି ଟ୍ରିଟମେଣ୍ଟ ନେବା ସହିତ ଆଖିକୁ ବାରମ୍ବାର ଛୁଅନ୍ତୁ ନାହିଁ, କୁଣ୍ଡାନ୍ତୁ ନାହିଁ କି ହେଭି ଲାଇଟ୍ ଏବଂ ପବନ ହେଉଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ଯଥାସମ୍ଭବ ଅନ୍ୟ ସୁସ୍ଥ ଲୋକଙ୍କଠାରୁ ଦୂରତା ରକ୍ଷା କରନ୍ତୁ। ଏହିପରି ମେଡ଼ିସିନ ବିଷୟରେ ନଲେଜ ପାଇବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।